Hello, hi friends, welcome back to channel. ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଛାଡ଼ଖାଇ। ଯେଉଁମାନେ ସବୁ ଯେଉଁ ଜିନିଷ ଖାଇବାକୁ ଛାଡ଼ି ଦେଇଛ, ସେମାନେ ଆଜି ସେଇ ଜିନିଷଟା ବନେଇକି ଖାଇବ। ସାର୍ କ'ଣ କରୁଛନ୍ତି? ତ ମୁଁ ଏଠି ଅଫିସ୍ ପାଇଁ ରେଡ଼ି ହେଇଗଲେଣି। ସାର୍ ଆଜି ଜଲ୍ଦି ଉଠିଗଲେଣି।
ଲାଗି ଲାଗି ମତେ ଉଠେଇଦେଲୁ।
ଆଜି ବାବା ବୋଉ ଆସୁଛନ୍ତି ଦୀର୍ଘ 10 ଦିନ ପରେ। ତ ଆଜି 3ଟା ବେଳକୁ ବାବା ବୋଉ ପହଞ୍ଚିବେ, କିନ୍ତୁ ଆଜି ଛାଡ଼ଖାଇ ଆମ ଘରେ ପାଳନ ହେଲା ଭଳିଆ କାହିଁ ମୋତେ ଫିଲ୍ ହେଉନି, କାରଣ ମୁଁ ଯାଉଛି ତ ମୁଁ ବୋଧହୁଏ 1ଟା ବେଳକୁ ପଳେଇ ଆସିବି। ହେଲେ ସାର୍ଙ୍କ ଆଜି ସମୟ ହେବନି ଯାଇକି ବାହାରୁ ଆଇଁଷ ନେଇକି ଆସିବା ପାଇଁ। ଆଉ 2ଟା ପରେ ରୋଷେଇ କରିବି ନା ମାଛ ଭଜା କରିଦେବି ନହେଲେ ଆଉ।
ଦେଖେ ଯୋଉଟା କରିଦେବୁ।
ମୁଁ ଆସିଲା ବେଳେ ଯଦି ମୋ ପାଖରେ ପେସେନ୍ସ ଥିବ ତାହେଲେ ମାଛ ନେଇକି ଆସିବି। ଯଦି ପେସେନ୍ସ ନଥିବ କିଛି ନାହିଁ, ଘରେ ଆଜି ଛାଡ଼ଖାଇ ପାଳନ ନାହିଁ। ଆମେମାନେ ତ ଠିକ୍ ଅଛି, ମାଛ ଖାଇବୁ କି ମଟନ୍ ଖାଇବୁ କି ଚିକେନ୍ ଖାଇବୁ, ଆମର ଭାଉଜ କ'ଣ ଖାଇବେ? ଆମର ତ ଭାଉଜ ପୁରା ଭେଜ୍। ଆଜି ଛାଡ଼ଖାଇରେ ତାଙ୍କ ଘରକୁ ଯାଇ ତାଙ୍କୁ ଧୁମାଲ କମେଣ୍ଟ ମାରିବା। ସେ ଆଜି ମୁଢ଼ି ମିକ୍ସଚର ଖାଇବେ। ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣୁଛି ଜିତିଛି ପ୍ରେମର ବାଜି। କୁଆଡ଼େ ଗଲା? ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଅଫିସରୁ ଆସିଲି। ଘରେ ଆମର କିନ୍ତୁ ଛାଡ଼ଖାଇ କିଛି ପାଳନ ହେଇପାରୁନି, କାରଣ ପାଇଁ ନା ଆମମାନଙ୍କର ନା ସମୟ ବି ହେଉନି, ଆଉ ତା ସହିତ ଧୈର୍ଯ୍ୟ ଶକ୍ତି ବି କୁଆଡ଼େ ଗୋଟେ ପଳେଇଗଲାଣି। ମାମା, ତୁ ଆଜି କ'ଣ ଖାଇଲୁ? ତୁ କ'ଣ ଖାଇଲୁ? ବାପା ଦେଇଥିଲେ? କ'ଣ ଦେଇଥିଲେ? ମାଉଁ ଦେଇଥିଲେ। ମାଉଁ ତ ହେଇନି ଆମ ଘରେ। ଅଣ୍ଡା ଖାଇଲୁ? ମାମା ଆମର ଗୋଟେ ଅଣ୍ଡା ଖାଇକି ଆଜି ଛାଡ଼ଖାଇ ପାଳନ କରିଛି। ମୁଁ ଆଉ ସୁନା ମମି, ମାନେ ସୁନା ଭାଉଜ ଆମର ମିଶିକିନି ଆମେ ଯିବୁ, ଆଇଁଷ ଧରିକି ଆସିବୁ। ଆଉ ଘରେ ଆଜି ଆମର ମାଛ ହେବ। ଚିକେନ୍ ଅଣ୍ଡା ତ ବୋଉ ଖାଇବେନି, ବାବା ଖାଇବେ କିନ୍ତୁ ବୋଉ ଖାଇବେନି। ବୋଉ ନ ଖାଇଲେ ଛାଡ଼ଖାଇଟା ପୁରା ପରିବାର ସହିତ ନ ପାଳିଲେ ଭଲ ଲାଗିବନି। ସେଥିପାଇଁ ମାଛ ଆସୁଛି। କି କଷ୍ଟ ଲୋ ୟାକୁ ଲଗେଇକିନି କଥା କହିବା। କିଛି ଛାଡ଼ଖାଇରେ କରିନ?
ଝିଅଟା ଖାଇବନି ତ କୁକୁର କାମୁଡୁଛି।
ଝିଅ ଆଇଁଷ ଖାଇବନି?
ଆଉ ମୁଁ ଏକୁଟିଆଟା କ'ଣ ଖାଇବି?
ଘରେ କେହି ନ ଖାଇଲେ କ'ଣ ଖାଇବାକୁ ଇଚ୍ଛା ହବ? ତ ଛାଡ଼ଖାଇ ତ ପରିବାର ସହିତ ପାଳିବ ନା। ଠିକ୍ କଥା। ମାମାଠୁ ଲୁଚିକିନି ଯିବା ସତରେ ଭାରି କଷ୍ଟକର ବେପାର। ଓହୋ, ଚାଲ ଯିବା। ମାମାଠୁ ଲୁଚିକିନି ଆସିବାକୁ ପଡ଼ୁଛି, ସେଥିପାଇଁ ଗାଡ଼ି ସାଉଣ୍ଡ ବି ହେଲେ ସେ କାନ୍ଦିବ। ସେଥିପାଇଁ ଏମିତିଆ ଗୋଡ଼େଇ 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 ଘରଠୁ ଛାଡ଼ିକି ଆଗକୁ ଆସିବାକୁ ପଡ଼ୁଛି, ତାପରେ ଯିବି।
ଚୁର।
ଚୋର।
ଚୁର। ଚୁଅ ଚୁଅ।
ଚୋର। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ 2 ଜଣଙ୍କୁ ଧରିକି ଟେକିକି ନେବି।
ଟେକିକି ନବ?
ଏକା କଥା ନେଇ, ମୋ ଗାଡ଼ି ଟେକିକି ନେବ, ମୁଁ ବି ଟେକିକି ନେବି। ତ 2 ଜଣ ଯାକ ଧରିକି ଯାଉଛି ରାସ୍ତାରେ। ଯେ ଲାଇଫ୍ ଇନ୍ସୁରାନ୍ସ ଅଛି ନା ସମସ୍ତଙ୍କର? ଅଛି ଅଛି।
ଅଛି ଅଛି। ଯଦି ଆମକୁ ପକେଇଦେଲେ ବାବାଙ୍କଠୁ ମାଡ଼ ଖାଇବ।
ଆଉ ଯଦି ଭଲରେ ଆଣିଲେ 50 ଟଙ୍କା ଦେବୁ।
ହଉ, ଗୁପଚୁପ ଖାଇଦବ।
ଅଟୋ ଭଡ଼ା। ଘରେ ଆଜି ଚିକେନ୍। ଆମର ପ୍ଲାନିଂ ଚାଲିଛି ଗୁପଚୁପ୍ ଖାଇବା ପାଇଁ। ନାଇଁ, କୋଉଠି ଖାଇବା ଜାଣିପାରୁନି।
ଦୋକାନରେ ଖାଇବା।
ଦୋକାନରେ।
ଦୋକାନରେ ମାନେ ଗୁପଚୁପ ଦୋକାନ।
ମୁଁ ଭାବିଲି କିରାଣୀ ଦୋକାନରେ ଖାଇବୁ। ଏବେ ମୁଁ ଭୁଲ ଦେଖାଗଲି ରେ। ଗୋଟେ ଭଲ ଫଟୋ ଉଠେଇବା। କ'ଣ? ହଁ, ଏବେ ବଢ଼ିଆ ଦେଖାଗଲା। ଆମ 2 ଜଣଙ୍କର କି ପୋଜ୍ ଏବେ ବଢ଼ିଆ ଦେଖାଯାଉଛି, ଏବେ ଭଲ ଲାଗେ। ଭାଉଜ ଆମର ଗୋଟିଏ ଗୋଟିଏ କରି କୁକୁଡ଼ା ଦେଖୁଛନ୍ତି। କୁକୁଡ଼ା ଦେଖିକିନି ତାପରେ ବାର୍ଗେନିଂ କରୁଛନ୍ତି। ଏଇଟା ନାଲିଆ କୁକୁଡ଼ା, ଏଇଟା 100 ଟଙ୍କା କମ୍ ହେବ। ଏଇଟା ହଳଦିଆ କୁକୁଡ଼ା, ଏଇଟା 150 ଟଙ୍କା କମ୍ ହେବ। ସେଇଥିପାଇଁ ଲେଡ଼ିଜ୍ ମାନଙ୍କୁ ସବୁବେଳେ ମାର୍କେଟ ନେଇକି ଆସ।
ଛାଡ଼ଖାଇ ପୁରା ଜମିବ।
ଆମ ଘରେ କ'ଣ ହେଉଛି ଆଜି, ବୋଉ ଯେମିତି ବନେଇବେ ଆମେ ସେମିତି ଖାଇବା। ଆଉ ବୋଉ ଭଲ ବନାନ୍ତି ମାଛ ଯେ।
ବୋଉ ସବୁ ଭଲ ବନାନ୍ତି।
ମମି କେତେ ବାର୍ଗେନିଂ କରୁଛୁ ତୁମେ?
କଞ୍ଜୁସ।
କଞ୍ଜୁସ ନାଇଁ, ବାର୍ଗେନିଂ। କଞ୍ଜୁସ କୋଉଟା? ଏଇଟା ମିତ ବ୍ୟୟୀ କୁହାଯାଏ। ଘରେ ସମସ୍ତେ ଏମିତି ବାର୍ଗେନିଂ କରିକିନି ପଇସା ବଞ୍ଚେଇବା ଦରକାର, ଜରୁରୀ।
ବଚତ।
ବଚତ। ଏଇଟା କି ମାଛ?
ଏଟା ରୋହି ମାଛ, ଏଟା ଭାକୁର।
ଏଇଟା ଭାକୁର।
ଇଲିଶ।
ଇଲିଶ ଏଇଟା। ଏଇଟା କେତେ ଅଛି?
ଏଟା 1100 ଟଙ୍କା କିଲୋ।
ଆଉ ସେଇ ନାଲିଆ ମାଛଟା କି ମାଛ?
ନାଲିଆଟା 200 ଟଙ୍କା କିଲୋ।
କ'ଣ ଏଇଟା କି ମାଛ?
ଏଟା ନାଲି ଟିଆଁସି, ଗୋଟେ ସିଙ୍ଗିଲ କଣ୍ଟା ହବ।
ସିଙ୍ଗିଲ।
ଧଳା ଶିଳା।
ଧଳା ଶିଳା।
ହଁ, ଏଟା ଚାନ୍ଦି।
ଚାନ୍ଦି।
ଏଟା ଭେକ୍ଟି।
ଭେକ୍ଟି।
ଏଟା ହଉଛି ପାଣିଆଖିଆ।
ପାଣିଆଖିଆ। ଆଉ କଙ୍କଡ଼ା?
ଏଟା ହଉଛି କୁରାଣ୍ଟ।
କ'ଣ ଏଇଟା?
ଏଟା କୁରାଣ୍ଟ ମାଛ।
କୁରାଣ୍ଟ।
ଭଳିଆ ଟେଷ୍ଟ, ଏଇ ମାଛ ଭଳିଆ ଟେଷ୍ଟ।
ଆଉ ହେଇଟା କି ଚିଙ୍ଗୁଡ଼ି? ଏଇଟା କି ଚିଙ୍ଗୁଡ଼ି?
ଏଟା ହଉଛି ଦେଶୀ ଚିଙ୍ଗୁଡ଼ି, ଏଟା ଚାଷ ଚିଙ୍ଗୁଡ଼ି।
ଏଇଟା ଦେଶୀ ଚିଙ୍ଗୁଡ଼ି?
ଏଇଟା ଦେଶୀ।
ଆଉ ଏଇଟା ଚାଷ ଚିଙ୍ଗୁଡ଼ି, 250 ଚିଙ୍ଗୁଡ଼ି, ଗୋଟେ ଭାକୁର ମାଛ। ମୋତେ କିନ୍ତୁ ଏଇ ଚାନ୍ଦି ମାଛଟା ସ୍ୱାଦ ଲାଗେ ଯେ। ଆରେ କୋଉଠୁ ଗୋଟେ ଚିଙ୍ଗୁଡ଼ି ନିଅନ୍ତି ଯେ ନିଶ ଫିସ ସବୁ ଧରିକିନା ଆସନ୍ତି, ମୋତେ ସଫା କରିବାକୁ ପଡ଼େ। ଭଲ ହେଇଛି, ସଫାସୁତୁରା ହେଇଗଲା। ଟିକେ କ୍ୟୁବ୍ ନେବା। 2-3 ଦିନ ଘରେ କିଛି କାମ ନାହିଁ ମୋର, ରୋଷେଇବାସ ବି ନାହିଁ ନା, ତ କ୍ୟୁବ୍ ସଲ୍ଭ କରିବା। ଆଉ କେମିତି ସଲ୍ଭ କଲେ ସେଇଟା ବି ଜଣେଇବା। ଆଉ କ'ଣ ଫାଉଣ୍ଟେନ୍ ପେନ୍?
ହଁ।
ସିଏ ହେଉଛି 100 350।
350।
ଫାଉଣ୍ଟେନ୍ ପେନ୍ ମାନେ ଏଇଟା ଇଙ୍କ ପୁରେଇକି ଲେଖିବ। ହଁ।
ଏଇଟା କେତେ?
ହେଇପାରିବ ନା ମୁଁ କରିଦେବି?
ଏଇଟା 250।
କରିଦେଇକି
ଏଇଟା 250।
ହଁ, ଲେଖା ହେଇଛି ରେଟ୍ ନା।
ଇଏ କିନ୍ତୁ ପୁରା ଅଲଗା ଟାଇପ୍ର ଅଛି କ୍ୟୁବ୍ଟା।
ପୁରା ଇଏ ନାହିଁ।
ହଁ, ବହୁତ ସଫ୍ଟ ବି ଅଛି, ବେଶୀ ହାର୍ଡ଼ ନାହିଁ ନା। ଭଲ ଅଛି ଏଇଟା, ଆମକୁ ମଜା ଲାଗିବ କରିବା ପାଇଁ ଭାଉଜ ତମର ମୋର।
499 ଲେଖା ତ ହେଇଛି।
493।
ସଲ୍ଭ କରିବା ପାଇଁ ଗୋଟେ ଚାର୍ଟ ଦେଇଥିବ ତା ଭିତରେ।
ଆମର ଦରକାର କଦଳୀ। ସେଉ ଫେଉ ନେବିନି, ସେଉ ଅଛି। ଏ ଡ୍ରାଗନ୍ ଫ୍ରୁଟ୍ ମୋତେ ଭଲ ଲାଗିଲାନି, କମଳାଟା ନେବାର। ଏଇ ରାମଫଳ।
ସେଟା ତମର ସେଦିନ ନେଇଥିଲ, କେହି ଖାଇଲେନି।
ଅଁଳା 250 ଦିଅନ୍ତୁ। କୋଳିଟା ହିଁ କମଳାଟା ନେଇଯିବା। ନନଭେଜ୍ ମାନଙ୍କ ଭିତରେ ତମେ ଭେଜ୍ଟା କ'ଣ କରୁଛ ଛାଡ଼ଖାଇଟାରେ? ତମର କ'ଣ ଛାଡ଼ଖାଇ ମୋତେ କୁହ।
ଛାଡ଼ଖାଇ ମୁଁ ଆଜି ପିଜା ବନଉଛି
ଖାଇବା
ତମେ 12 ମାସରେ 13 ଓଷା କରୁଛ, ଛାଡ଼ଖାଇ ପାଳୁନ?
ମୋ ପାଇଁ। ପିଜା ବନଉଛି ମୋ ପାଇଁ। ନା, ଛାଡ଼ଖାଇ ବା ମୋ ପାଇଁ ହେଇଛି।
ଛି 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 ଛି।
ପିଜା ମୁଁ ବନଉଛି ମୋ ପାଇଁ।
ପିଜା ବନଉଛ?
ସେ
ମୋ ପାଇଁ ପିଜା ବନଉଛି।
କ'ଣ ମୁଢ଼ି ପିଜା,
ଖାଇବା ଛାଡ଼ କଥା।
ନା, ମୋର ବ୍ରେଡ୍ ପିଜା।
ପନିର ପିଜା, ଆଳୁ ପନିର, ଆଉ ଗୋଟେ କ'ଣ?
ମୋର ବ୍ରେଡ୍ ପିଜା।
ଅଟା ପିଜା।
ବ୍ରେଡ୍ ପିଜା। ସେଥିରେ କ'ଣ ପକେଇଛ?
ସବୁ ମାନେ ଯୋଉଟା ଛାଡ଼ିଥିଲି, ପିଆଜ ଛାଡ଼ିଥିଲି ତ, ଯୋଉଟା ପିଆଜ ଛାଡ଼ିଥିଲି ସେ
ଯୋଉଟା ପଡିବା କଥା ସେଇଟା।
ପିଆଜଟା ସେ କେବେ ଛାଡ଼ିଲେ କହିଲ?
ଏଇଟା
ପିଆଜ ରସୁଣ
ଏଇ ପଞ୍ଚୁକ 5 ଦିନ
ଏଇନା 9 ଦିନ 9
ହଁ, ନାଇଁ ନାଇଁ,
ପାଇଁ।
ଦିନ 9 ଦିନ।
9 ଦିନ ଛାଡ଼ିଥିଲି।
9 ଦିନ ତମେ ପିଆଜ ଛାଡ଼ିଦେଲ?
ଯୋଉଟା ଛାଡ଼ିଥିଲି ସେଟା ଖାଇଲି। ତମେ ଆଇଁଷ ଛାଡ଼ିଥିଲ, ଆଇଁଷ ଖାଇଲ, ସେଟା ତମେ ଛାଡ଼ ଖାଇଲ।
ନା, ଛାଡ଼ଖାଇଟା ମାଛରେ କରନ୍ତି। ଆସ ଆମ ଘରେ ଆଜି ମାଛ ଖାଇଦେବ।
ଇଲୋ ବାପା,
ଚାଲ ଚାଲ ଚାଲ।
କୁହନା, ଆମ ଘରେ ବା ଆଜି ମାଛ ହେଇଛି।
ନ ଖାଇଲେ ମାରିବୁ।
ତମ ନାଁରେ କେସ୍ କରାହବ।
କେତେ
ବାନ୍ଧିକି ଏମିତି ପୁରେଇବି ପାଟିରେ ଏମିତି।
ଆଜି ଧରିବା, ଆଜି ଗୋଳେଇଦବା ମୁହଁରେ, ଆଜି ପୁରେଇଦବା, ଦେଖାଯାଉ ଯାହା।
ତମେ ଆଣ୍ଟିକୁ ଏମିତି ଧରିବ, ଆମେ ଦି ଜଣ ମିଶିକି ତାକୁ ପାଟିରେ
ଜଣେ ଗୋଡ଼ ଧରିବ, ଜଣେ ହାତ ଧରିବ।
ଏରା କଣ ସବୁ ଧରିଛୁ ରେ?
ଏଇଟା ନା, ଏଟା
ଏରା ଆଇଁଷରା, ଏରା ଆଇଁଷରା, ଆଇଁଷରେ।
ଗାଧେଇ ଦେଲାଣି ମତେ ଆଇଁଷରେ।
ନାଇଁ, ଏଇଟା ଆଇଁଷ। ମୁଁ ଆଇଁଷ କରିଥିଲି ସେ।
ତ ମୁଁ ଭାବିଲି ଆଜି ତ ମୁଢ଼ି ମିକ୍ସଚର ଖାଇକି ଛାଡ଼ଖାଇ କରିବ। ତ ଆଜିର ରୋଷେଇ ଆମର କରୁଛନ୍ତି ବୋଉ। ବୋଉ ଆଜି ଗୋଟେ ନୂଆ ଆଇଟମ୍ ବନେଇବେ, ସେଟା ହେଉଛି ମାଛ ଝାଲ, ଭାକୁର ମାଛର ଝାଲ ଆଉ ଚିଙ୍ଗୁଡ଼ିର ଭଜା। କ'ଣ ସରି, ବିପି ମେଡ଼ିସିନ୍ସ ନେଲା ପରେ ଆମେ ଦେଖିବା। ଏଠି ଆମର ଭାକୁର ମାଛର ବଡ଼ ବଡ଼ ମୁଣ୍ଡ ଆସିଛି, ଦେଖ କେଡ଼େ ଆଁ କରିଛି। ତ ଏଥିରେ ସେ ଦିଆହେଇଛି ଲୁଣ ଆଉ ହଳଦୀ। ଆଉ ଏଠି ଆମର ଅଛି ଚିଙ୍ଗୁଡ଼ି, ଯାହାକୁ ପୁରା ସଫା କରିକି ଆସା ହେଇଛି। ତ ଏଥିରେ ବି ଆମର ଲାଗିଯାଇଛି ଲୁଣ ଆଉ ହଳଦୀ।
ଲଙ୍କାଗୁଣ୍ଡ, କରି ପାଉଡ଼ର।
କରି ପାଉଡ଼ର ବି ପକେଇଛ?
ଇଏ ପକେଇଦବା ଟିକେ ବେସନ।
ହଁ, ପକଉନ। ତମେ ଯେମିତି ବନାଅ ସେମିତି ବନେଇ ଦିଅ। ମାମା, କ'ଣ କରୁଛୁ? ଏଇଠି ଦେଖିଲୁ ଟିକେ, ଏଇଠିକି ଆସିଲୁ। ବେଲୁନ ବିଓବା କେମିତି? ବେଲୁନ ବିଓବା, ବେଲୁନକୁ ବିଓବା କହୁଛୁ।
ଏଇଟା ବେସନଟା ନା?
ହଁ, କରି ପାଉଡର, ହଳଦୀ ଗୁଣ୍ଡ, ବେସନ ଆଉ ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ।
ଟିକେ ଆମର ଚିଙ୍ଗୁଡ଼ିକୁ ଏବେ ଭାଜି ଦିଆଗଲା। ଚିଙ୍ଗୁଡ଼ି ଭଲ ହେଇଛି ନାଇଁ? ସାଇଜ୍ ହେଇଛି ଖାଇଲା ଭଳିଆ।
ହୁଁ।
ଏଟା ହେଉଛି ଦେଶୀ ଚିଙ୍ଗୁଡ଼ି।
ହୁଁ।
ହଁ, ଚାଷ ଚିଙ୍ଗୁଡ଼ି ନୁହଁ। ଏଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି ମୁଁ ବି କେବେ ଖାଇନି ଯେ। ଏଇଟା ତ ଭଲ ସୁନ୍ଦର ଦେଖାଯାଉଛି। ବୋଉ, ତମେ ତ ଚିଙ୍ଗୁଡ଼ି ଖାଅନି?
କିଏ ମୁଁ?
ହଁ, ତମେ ଯୋଉ ଝୋଳ କରିଦିଅ, କାହିଁ ତ ଖାଅନି?
ହୁଁ। ହୁଁ।
ଖାଅ।
ହଁ।
କହୁଥିଲ କ'ଣ ଭଲ ଲାଗୁନି, ଖାଇବାକୁ ଇଚ୍ଛା ହଉନି, କ'ଣ ଗୋଟେ।
ତୋ ଝିଅ।
ଓହୋ ହୋ, ମୁଁ କହିଲି ବୋଉ ତମେ ଖାଉନ।
ତୋ ଝିଅ ଖାଏନି।
ଗୁଡ଼ିରେ ଚିଙ୍ଗୁଡ଼ି ଭଲ ବାସ୍ନା ହେଲା, ଛାଡ଼ଖାଇ ସ୍ପେଶାଲ ବାସ୍ନା। ପଡ଼ିଗଲା ଆମର ଭାକୁର ମାଛ।
ଶୁଣୁ, କଥାରେ ଅଛି ନୀତି।
ଶୋଇବ ବୋଲି କେମିତି ଢୁଳେଇ ହଉଛି। ଆ ମାମା, ଶୋଇଦେବି ମାମା। ମସଲାରେ କ'ଣ ପଡ଼ିଥିଲା?
ଜିରା, ସୋରିଷ, ଧନିଆ କ'ଣ ନା ମ, ଜିରା, ସୋରିଷ, ଲଙ୍କା, ରସୁଣ, ଅଦା ଅଳ୍ପ ଟିକେ, ମାନେ ରସୁଣ ବେଶୀ ଅଦା କମ୍।
ଧନିଆ, ରସୁଣ,
ଏତିକି ଗ୍ରାଇଣ୍ଡର ହେଲା, ହଳଦୀ।
ସବୁ ଗ୍ରାଇଣ୍ଡ କରିକି ପକେଇଦେଲେ, ପକେଇକି ଘାଣ୍ଟି ଦେଲେ। ତାପରେ ବୋଉ ଆମର ଏଥିରେ ଏବେ ପକେଇଦେଲେ ପାଣି। ରେସିପିର ନାଁ ହେଉଛି ମାଛ ଝାଲ, ଭାକୁର ମାଛ ଝାଲ। ତାପରେ ଶୁଖା ହେବା ପର୍ଯ୍ୟନ୍ତ ଛାଡ଼ିଦବ।
ଟିକେ ଘାଣ୍ଟି ଦେଲେ ସିଝିଯିବ। ପଡ଼ିଗଲା ମାଛ।
ମାଛ।
ହେଲା।
ଏତିକି ରଖିଦିଆଗଲା। ଆମର ହେଇଗଲାଣି ବୋଧେ ଝାଲ, ମାଛ ଝାଲ। ତାପରେ କରି ପାଉଡ଼ର ଟିକେ ପକେଇଦେବା। ଆମ ବୋଉଙ୍କର ଫେଭରେଟ୍ ଏଇଟା ସବୁଥିରେ ପଡ଼େ। ଆପଣମାନେ ବି ପକାନ୍ତୁ, ଟେଷ୍ଟ କରନ୍ତୁ ଆଉ ଜଣାନ୍ତୁ। ତାପରେ ବୋଉ?
ତାପରେ ଘାଣ୍ଟି ଦେଲି ହେଲା। ତାପରେ ଧନିଆ ପତ୍ର ପକେଇଲି।
Very nice.
ତାପରେ ବନ୍ଦ କରିଦେବି, ଖାଇବା ଆଉ।
ତ ଆମର ମାଛ ଝାଲ ଏବେ ରେଡ଼ି ହେଇଗଲା। ଇଏ ହେଲା ଆମ ବୋଉ ଙ୍କ ହାତ ରନ୍ଧା ମାଛ ଝାଲ।
ତ ସାଙ୍ଗମାନେ, ଆମର ଚିଙ୍ଗୁଡ଼ିର ରେସିପିଟା ବହୁତ ହି ବେଷ୍ଟ ଥିଲା ଆଉ ଟେଷ୍ଟ ବି ବହୁତ ହି ବେଷ୍ଟ ଥିଲା। ମାଛ ରେସିପିଟା ଆମର ଭଲ ଥିଲା, କିନ୍ତୁ ଚିଙ୍ଗୁଡ଼ି ସାମ୍ନାରେ କିଛି ବି ନଥିଲା। ଆମକୁ ଆଜି ଖାଇକି ବହୁତ ମଜା ଆସିଲା। ବୋଉ ଆମର ପୁରୀରୁ ଆସିକିନି ବି ରୋଷେଇବାସ କରିଥିଲେ, କାରଣ ମୋର କିଛି ଅସୁବିଧା ହେଇଥିଲା ବୋଲି ମୁଁ ରୋଷେଇ କରିପାରିନଥିଲି। ଆଜିର ଦିନଟା ବହୁତ ହି ବେଷ୍ଟ ଥିଲା ଆଉ ଆଜିର ବେଷ୍ଟ ଫଟୋ ଏଇଟା ଥିଲା ସୁନା ମ୍ୟାଡ଼ାମ୍ ସହିତ ମୋର। ଆଉ ଆଜି ତ ଦେଖିଲେ ମାଛର ରେସିପି, କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଉ ପୁରୀରୁ ଆସିଲା ବେଳେ ଆମମାନଙ୍କ ପାଇଁ କ'ଣ କ'ଣ ସବୁ ନେଇକି ଆସିଥିଲେ। ମୁଁ ଏତେ ଗୁଡ଼ାଏ ଏଡ଼ିଟିଂ ଆଜି କରିପାରିଲିନି, ସେଥିପାଇଁ ଦେଖାଇ ପାରିଲିନି। ତ ଆଜି ମୋତେ ଜଣାଇବେ ବ୍ଲଗ୍ଟା କେମିତି ଲାଗିଲା। ବ୍ଲଗ୍କୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। କ'ଣ କ'ଣ ଆଣିଛନ୍ତି ମୁଁ ସବୁକିଛି ଆପଣଙ୍କ ସହିତ କାଲି ରିଭିଲ୍ କରିବି। ଦେଖା ହେବ ନୂଆ ଭିଡ଼ିଓରେ। ବାଏ, ଟାଟା। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।